ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଥିବା ଅଗ୍ନିଶମ ଷ୍ଟେସନ ଅଧିକାରୀଙ୍କ ସମେତ 6 ଜଣ ଯବାନଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି। ତେଣୁ ଏହି ଅବସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଷ୍ଟେସନ ଅଧିକାରୀ ବିଶ୍ୱରଞ୍ଜନ ଭୋଇଙ୍କ ସହ ଅନ୍ୟ 5 ଜଣ ଯବାନମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ ଥିବା ଯବାନମାନେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଓ ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା ସଡ଼କ ଦୁର୍ଘଟଣା, ସମସ୍ତ ଦୁର୍ଘଟଣା ସ୍ଥଳରେ ତୁରନ୍ତ ପହଞ୍ଚି ଲୋକଙ୍କର ଅମୂଲ୍ୟ ଜୀବନ ବଞ୍ଚାଇ ସ୍ଥାନୀୟ ଜନସାଧାରଣଙ୍କଠାରୁ ବେଶ୍ ପ୍ରଶଂସା ପାଇଛନ୍ତି। ସେହିଭଳି ଦକ୍ଷ ଓ କର୍ମଠ 6 ଜଣ କର୍ମଚାରୀ ସ୍ଥାନୀୟ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଥିଲେ। ତେଣୁ ସଂଘ ପକ୍ଷରୁ ସମସ୍ତ ଯବାନମାନଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଏଥିସହିତ ନୂତନ ଭାବେ ଏଠାରେ ଯୋଗ ଦେଇଥିବା 4 ଜଣ ଯବାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ମିଷ୍ଟାନ୍ନ ଦେଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
କାଲି ଆସି ପହଞ୍ଚିଲେ, ଯାଇକିରି ଗୋଟେ ନିରାକାରପୁର କଲ୍ ଆସିଲେ, ରାତିରେ ଗୋଟେ ଆକ୍ସିଡେଣ୍ଟ କଲ୍ରେ ଚାପି ହେଇକି ଗୋଟେ ଲୋକ ଥିଲା, ଯାଇ ବାହାର କରି ଆସିଲେ। ତ ସେମାନେ ଭାବୁଥିବେ ଯେ ଏଇଠି ଏତେ
ଜୀବନକୁ ବେଖାତିର କରି, ଆପଣମାନଙ୍କ ଜୀବନକୁ ଜଳାଞ୍ଜଳି ଦେଇ କର୍ତ୍ତବ୍ୟ ନିଷ୍ଠା ଭାବେ ଆପଣ କାର୍ଯ୍ୟ କରିଛନ୍ତି, ସେଥିପାଇଁ।
ଆଉ ଆମର ବରେଣ୍ୟ ଏବଂ ସମ୍ମାନୀୟ ବୟୋଜ୍ୟେଷ୍ଠ ଆମର ସାମ୍ବାଦିକ ଆଜି ଗୋଟେ କବାଡି
ଆଉ ଗୋଟେ ଆଣ ସେମିତି। ରହିଥା, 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 ରହିଥା।
ସଦାବେଳେ ଆମ ଅଞ୍ଚଳ ଜନସାଧାରଣଙ୍କ ସହିତ ସାମିଲ ଅଛନ୍ତି। କେତେବେଳେ ରାସ୍ତା ଦୁର୍ଘଟଣା ହେଉ ଅବା
ରହିଥା, ତନ୍ଦ୍ରା କାହିଁକି ପଳେଇବ ନା? ରାକେଶ, ରହିଥା, ଫୁଲଟେ ଦିଅ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।